ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଦେଖନ୍ତୁ, ସକାଳୁ ସକାଳୁ ଆଜି ଏକ୍ସରସାଇଜ୍ ପାଇଁ ପଳେଇ ଆସିଛୁ ମମିର ମୋର। ଦେଖନ୍ତୁ, ଏପଟେ ଏକ୍ସରସାଇଜ୍ କରୁଛନ୍ତି ଆଉ ମୁଁ ବି କରିସାରିଲିଣି ବହୁତ ସାରା ଏକ୍ସରସାଇଜ୍। ଆଉ ବର୍ତ୍ତମାନ ଘରୁ ଯିବା ପାଇଁ ଟାଇମ୍ ହେଇଗଲାଣି, 6:15 ହେଇଗଲାଣି। ଆଉ ଯିବୁ। ଆଜି ବୋଧେ ଲାଷ୍ଟ ଏକ୍ସରସାଇଜ୍। ଆଉ ଆଜି ରାତିକି ତ ମୁଁ ପଳେଇଲା ପରି ଅଛି ସନ୍ଧ୍ୟାରେ। ଆଉ ଯଦି ପଳେଇବି, ଆଉ ଆଜି ଲାଷ୍ଟ, ଆଉ ଥରେ କେବେ ନେକ୍ସଟ ଆସିଲେ ଏକ୍ସରସାଇଜ୍। ଆଉ କ'ଣ, ଗରମ ତ ପ୍ରବଳ ହେଉଛି। ଆଉ ଯିବୁ, ଆମେ ବି ବାହାରିବୁ। ସେପଟେ ଘର କାମ ପାଇଁ ସମସ୍ତେ ପଳେଇ ଆସିଥିବେ ମିସ୍ତ୍ରୀମାନେ, ତ ଯିବୁ ଘରକୁ ବାହାରିକି। ଆଉ
ବସ୍ତେ ଅଧେ ଆଜିର କଥା ନାହିଁ, କାଲିକା ଆଉ ଆଇବେନି କାମ, ପାଣି ନାହିଁ, ବାଲି ନାହିଁ।
ପିଇନା ମା, ପାଣି ଯା ବେଶ ପିଉନା।
ଯାଇଛନ୍ତି, ତାକୁ ହୋମଗାର୍ଡ ପକେଇଛି ତ, ପକେଇଛି। ସାଇ ସାର୍ଙ୍କୁ କହିଥିଲୁ, ତାକେ ଲାଗିଥିଲେ ହବ କରିବା, କରେଇଦବା ଦେଖିବା ବୋଲି। ସେଟା ଆହୁରି ବାହାରିନି। ପକେଇଛି ସିନା, ବାହାରିନି ସେଟାକ। ଆଉ ଗାଡ଼ି ଆଇବରେ, ଆଉ ପାଣି ଗାଡ଼ି ଇଏରେ ତାକୁ ପୁରେଇ ଦେଇଥିବା, ତାପରେ ଦେଖିବା କ'ଣ କରିବା ବୋଲିକି। ଆଉ ଇଏ କଲାରୁ
ହେଇଗଲା, ଓଭର ଏକ୍ସାଇଟେଡ।
ମୁଁ ଯାଉଛି ପଛପଟକୁ ଯାଇକି ସେଲ୍ଫି ନେବି ଆଉ ଇଏ ନେଇପାରିବେନି।
ପଡିବ ମା। ପଡ଼ିବ।
ବାବା ନାଇଁ, ଅଜା, ଅଜା ବାବା। ହଁ।
ପଡ଼ିଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁଣି ଗୁଣପୁରରୁ। ଆଉ ଟିକେ ପ୍ୟାକିଂ ଫ୍ୟାକିଂ ଏସବୁ ବ୍ୟସ୍ତତାରେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି। ଆଉ ତାପରେ ବାହାରିଲୁ, ବାହାରି ଆସିଲା ବେଳକୁ ବାବାଙ୍କର ସବୁ ଅଫିସର ମାନେ ଅଛନ୍ତି, ତ ବାବାଙ୍କ ଗାଡ଼ି ଆସୁଛି, ସେଥିରେ ଆମେ ପଳାଉଛୁ ବ୍ରହ୍ମପୁର। ତ ସେଥିପାଇଁ ଭିଡ଼ିଓ ବନେଇ ପାରିନି। ସେମାନେ ସବୁ ବର୍ତ୍ତମାନ ଚାହା ପିଇବା ପାଇଁ ଯାଇଛନ୍ତି, ତ ସେ ଭିତରେ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ କ'ଣ କହିବି, ନାନୁ ତ କାନ୍ଦୁଥିଲା ବହୁତ ଆମେ ପଳେଇ ଆସୁଛୁ ବୋଲି। ଆଉ କ'ଣ କରିବା, ଆଉ ଯିବାକୁ ତ ପଡ଼ିବ, ସେଥିପାଇଁ ଯାଉଛୁ। ଆଉ ମୁଁ ଗଲେ ଆପଣମାନଙ୍କୁ ଆଉ ଥରେ ଭିଡ଼ିଓ ବନେଇକି ଦେଖେଇବି। ଆଉ ବର୍ତ୍ତମାନ ଆମେ ପାରଳାଖେମୁଣ୍ଡି ପହଞ୍ଚିଲୁ, ଆଉ ଯାଉଛୁ। ଆଉ ମା, କ'ଣ ଖାଉଛୁ? କିଏ କିଣିଦେଲେ ମା? ଅଜା କିଣିଦେଲେ? ଖା, ବରା ଖାଉନୁ, ଦେଇଛନ୍ତି ପରା। ପାଇଁ ପିଇବୁ ପାଇଁ। କୁଆଡ଼େ ଗଲେ ଅଜା? ଅଛନ୍ତି କି? ହଁ। ଆମେ ଘରକୁ ପଳେଇ ଆସିଲୁଣି, 8ଟା 10-15 ହେଲାଣି ଆମେ ଘରକୁ ଆସିଲା ବେଳକୁ। ଆଉ ଆସୁ ଆସୁ କାମରେ ସବୁ ଲାଗିଯାଇଛି। ଆସୁ ଆସୁ ହନି ପାଇଁ ଖାଇବା ବନେଇଲି, ତା ଛତୁଆ, ତାପରେ ଭାତ ବସେଇଲି, ରୁଟି ବନେଇଲି, ଆଳୁ ଭଜା ବନେଇଲି, ଆଉ ବାଇଗଣ ଟମାଟୋ ସବୁ ଚକଡ଼ା କରିବି ବୋଲିକି। ଦେଖନ୍ତୁ, ରୁହନ୍ତୁ, ଦେଖେଇ ଦେଉଛି। କାହିଁକିନା ବାବା ଆସିବେ, ଆଉ ବାବା ଆଉ ତାଙ୍କର ଷ୍ଟାଫ୍ ଜଣେ ଆଉ ଜଣେ ଆସିବେ, ସେ ରାତି ରହିବେ, ତ ସେଥିପାଇଁ ସମସ୍ତଙ୍କ ପାଇଁ ରୋଷେଇ କଲି। ସେମାନେ ପଖାଳ ଖାଇବି କହିଲେ, ଆଉ ହନିର ବାବା ରୁଟି ଖାଇବି କହିଲେ, ତ ସମସ୍ତଙ୍କ ପାଇଁ ରୋଷେଇ କଲି। ଘର ଦ୍ୱାର ସବୁ ପୋଛାପୋଛି କଲି, କାହିଁକିନା ଧୂଳିମଳି ହେଇଥିଲେ ସେମିତି ରହିବା ପାଇଁ ଭଲ ଲାଗିବନି। ହନିର ବାବା ସଫା କରନ୍ତି, ତଥାପି 8 ଦିନ ହେଲା ନଥିଲି, ଯାହାହେଲେ ବି ଘରଟା ଟିକେ ଧୂଳିମଳି ହେଇଯାଇଥିଲା, ସେଥିପାଇଁ ଘର ବି ପୋଛିଲି, ହନି ବି ଖୁଆଇ ସାରିଲି। ଦେଖନ୍ତୁ ମୁଁ କ'ଣ କ'ଣ ରୋଷେଇ କରିଛି। ମୁଁ ବାଇଗଣ ଟମାଟୋ ଚକଡ଼ା ବନେଇବି ବୋଲି ବାଇଗଣ ଟମାଟୋ ଭାଜି ରଖିଛି, ଆଉ ଏଠି ପାମ୍ପଡ଼ ବି ଭାଜିଛି, ଭାତ, ଆଉ ଏ ହଟ୍ ବକ୍ସରେ ରୁଟି ଅଛି, ଆଉ ଆଳୁ ଭଜା। ସେମାନେ ସବୁ ପଖାଳ ଖାଇବେ। ତ ଟାଇମ୍ ବର୍ତ୍ତମାନ 10ଟା ପାଖାପାଖି ହେଲାଣି। ହନି ତ ଖୁଆଇ ସାରିଛି, ଆଉ ବାବାଙ୍କେ ଆସିଲେ ବାକି ସମସ୍ତେ ଖାଇଦେବୁ, ଖାଇଦେଇକି ଟିକେ ରେଷ୍ଟ ନେବା। ଆଉ